ଯୁବ ଉଦ୍ୟମୀମାନଙ୍କୁ ନୂତନ ସୁଯୋଗ ଯୋଗାଇ ଦେବା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଥିବା ଓଡିଏମ ସ୍କୁଲ ପକ୍ଷରୁ ଆୟୋଜିତ ହୋଇଛି ଇନୋଭେଞ୍ଚର 2025, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ ଓଟିଭି ବିଜନେସ୍ ମୁଖ୍ୟ ନ୍ୟୁଜ୍ ଲିତିଶା ମଙ୍ଗତ ପଣ୍ଡା। ଏହି ଅବସରରେ ସେ ଯୁବ ଉଦ୍ୟୋଗୀମାନଙ୍କୁ ଜଣେ ସଫଳ ଉଦ୍ୟୋଗପତି ହେବା ପାଇଁ ବାର୍ତ୍ତା ଦେଇଛନ୍ତି। ଉଦ୍ୟୋଗପତିମାନଙ୍କ ଜୀବନଶୈଳୀ ଯେତିକି ସୁନ୍ଦର, ସେତିକି କଷ୍ଟଦାୟକ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଲାଭରେ ଅଧିକା ଖୁସି ନ ହୋଇ କିମ୍ବା କ୍ଷତିରେ ଭାଙ୍ଗି ନ ପଡ଼ି ନିଜ ଚେଷ୍ଟା ଜାରି ରଖିଲେ ଯୁବପିଢ଼ି ଆଗକୁ ଯିବା ସହ ସମାଜକୁ ମଧ୍ୟ ଆଗକୁ ନେବାରେ ସହାୟକ ହେବେ ବୋଲି ସେ ବାର୍ତ୍ତା ଦେଇଛନ୍ତି।
ଇନଫ୍ୟାକ୍ଟ, ଏଇ ଜିନିଷଟା ମୁଁ ବହୁତ ମାନେ ଆଟଲିଷ୍ଟ 2-3 ବର୍ଷ ହେଲାନି ଯେବେଠୁ ମୁଁ ଇନସାଇଟ୍ ଲଞ୍ଚ କରିଥିଲି। ସେତେବେଳରୁ ମୁଁ ଭାବୁଥିଲି କି କେମିତି ଆମେ ଗୋଟେ ଇଭେଣ୍ଟ ଏମିତି କରିପାରିବା ଯେଉଁଠି ଭିନ୍ନ entrepreneurs ନା entrepreneurs କିମ୍ବା people who have ideas ସେମାନେ ଫୋରଫ୍ରଣ୍ଟକୁ ଆସିପାରିବେ। ଆଣ୍ଡ ଏଇ ଇଭେଣ୍ଟରେ ମୁଁ ଦେଖିଲି କି ଓଡିଏମ ସ୍କୁଲ ଏଇ ଇନିସିଏଟିଭକୁ as a part of their curriculum promote କରୁଛନ୍ତି, which is very very good. ଯେତେ ଶୀଘ୍ର ଆମେ ଅଣ୍ଟରପ୍ରନରସିପ୍, ଇନୋଭେସନ୍ ଏକ୍ସେଟ୍ରା ଆମେ ପ୍ଲାନ୍ କରିବୁ, ସେତିକି ଫାଷ୍ଟ ଆମ ଇଣ୍ଡିଆ ବି ଗ୍ରୋ କରିବ। ଯେତେ ଭଲ, the more youngsters that come out of different schools and have more innovative ideas earlier in life, ସେତିକି ଭଲ ଆମ କଣ୍ଟ୍ରି ପାଇଁ।
Actually, as a school group ଆମେ ସବୁବେଳେ ବିଲିଭ୍ କରୁଛୁ ଯେ ଛୁଆମାନଙ୍କୁ ଫ୍ୟୁଚର ପାଇଁକା ରେଡି କରିବା ପାଇଁକା, ଛୁଆମାନଙ୍କୁ ଫ୍ୟୁଚର ପାଇଁ ରେଡି କରିବା ପାଇଁକା we feel ଅଣ୍ଟରପ୍ରିନରସିପ୍, ଯୋଉ ନୂଆ କମ୍ପାନୀ, ନୂଆ ଆଇଡିଆଜ ଉପରେ କାମ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍କିଲ୍ ସେଟ୍। ଆମେ ତାକୁ ନେଇକି ଷ୍ଟୁଡେଣ୍ଟ ଅଣ୍ଟରପ୍ରିନରସିପ୍ ପ୍ରମୋଟ କରୁଛୁ ଓଡିଏମ୍ ଏଜୁକେସନାଲ ଗ୍ରୁପରେ। ଆଉ ତା ପାଇଁକା ଆମେ ବହୁତ ପିଲାଙ୍କୁ ପିଚ୍ କରିଥିଲୁ, ଟ୍ରେନ୍ କରିଥିଲୁ ଲାଷ୍ଟ 6 ମାସ ଧରିକି। ଆଉ 300 ପ୍ଲସ୍ ଟିମ୍ସ ପାର୍ଟିସିପେଟ୍ କରିଥିଲେ ଆକ୍ରସ୍ ଅଲ୍ ଓଡିଏମ୍ ସ୍କୁଲ୍ସରୁ ଆଉ ଅଲ୍ ଓଡିଏମ୍ ସ୍କୁଲ୍ସ। ତ ଆମର ଟପ୍ 12 ଟିମ୍ସ ଥିଲେ ଯେଉଁମାନେ ସର୍ଟଲିଷ୍ଟ ହେଇଛନ୍ତି। ଆଉ ସେମାନେ ଏବେ ଆମେ ତାଙ୍କ ସାଙ୍ଗରେ ଇଣ୍ଡଷ୍ଟ୍ରି ମେଣ୍ଟର୍ସ ଆଉ ରାଇଟ୍ ସପୋର୍ଟ ନେଇକି ଏଇ 12 ଜଣ ଟିମ୍ସଙ୍କ ସାଙ୍ଗରେ ଆମେ କାମ କରୁ।